ସିରିଜ ବିଜୟ ସହ ଟିମ୍ ଇଣ୍ଡିଆର ବିଶ୍ୱ ରେକର୍ଡ, 317 ରନରେ ହାରିଲା ଶ୍ରୀଲଙ୍କା। ଭାରତୀୟ କ୍ରିକେଟ ପ୍ରେମୀ ତଥା ଦେଶବାସୀଙ୍କ ପାଇଁ ଏକ ବଡ଼ ଖବର। ଗୋଟିଏ ପଟେ ଦେଶରେ ହକି ବିଶ୍ୱକପ୍ ଚାଲିଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ବିପକ୍ଷରେ ସିରିଜକୁ 3-0ରେ ମୂଳପୋଛ କରିଛି ଟିମ୍ ଇଣ୍ଡିଆ। ଭାରତ ଶ୍ରୀଲଙ୍କାକୁ 317 ରନରେ ପରାସ୍ତ କରି ସର୍ବାଧିକ ବ୍ୟବଧାନରେ ପ୍ରତିପକ୍ଷଙ୍କୁ ହରାଇବାରେ ବିଶ୍ୱ ରେକର୍ଡ ହାସଲ କରିଛି। ପୂର୍ବରୁ ଏହି ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ରହିଥିଲା। ଗତ 2008 ମସିହାରେ ନ୍ୟୁଜିଲାଣ୍ଡ ଆୟରଲାଣ୍ଡକୁ 290 ରନରେ ପରାସ୍ତ କରିଥିଲା। ତେବେ ଆଜି ଭାରତ ବିରାଟ ବିଜୟ ସହ ସିରିଜ ବିଜୟ ସହିତ ବିଶ୍ୱ ବିଜୟୀ ହେବାର ସକ୍ଷମ ହୋଇଛି। ତିନୋଟି ଦିନିକିଆରୁ ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ କରି ଦମଦାର ଢଙ୍ଗରେ ନିଜର ଭୟଙ୍କର ଫର୍ମର ପରିଚୟ ଦେଇଛନ୍ତି କିଙ୍ଗ ବିରାଟ କୋହଲି। ମାତ୍ର 110 ବଲରୁ ଆଠଟି ଛକା ଓ 13ଟି ଚୌକା ସହାୟତାରେ 166 ରନରେ ଅପରାଜିତ ରହିଥିଲେ କୋହଲି। ଓପନର ଶୁଭମନ ଗିଲ୍ ମଧ୍ୟ ଶତକୀୟ ଇନିଂସ ଖେଳିଥିଲେ। ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 390 ରନର ପାହାଡ଼ ଛିଡ଼ା କରିଥିଲା। ଶତକ ହାସଲ କରିବା ପରେ କୋହଲିଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ତେବେ ଶ୍ରୀଲଙ୍କାର କୌଣସି ବୋଲରଙ୍କ ବୋଲିଂ କାମ କରିନଥିଲା। କସୁନ ରଜିଥା ଓ ୱାନିନ୍ଦୁ ହାସରଙ୍ଗା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 391 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କା ପ୍ରଥମରୁ ହିଁ ଝୁଣ୍ଟିଥିଲା। ଦଳ ମାତ୍ର 22 ଓଭରରେ 73 ରନରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ଚାରୋଟି, ମହମ୍ମଦ ସାମି ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।